ହ୍ୟାଲୋ ଓଡ଼ିଶା ପିଲାମାନେ, ଆଜି ଆମେ ଭିଡ଼ିଓରେ ଏକ ବଢ଼ିଆ ଜବ୍ ବିଷୟରେ ଡିସ୍କସନ୍ କରିବା। ଏଇଟା ତମର NICL ତରଫରୁ ଆସିଛି। ତମର ଟୋଟାଲ୍ 500ଟା ପଦବୀ ଏବଂ ତମର ଯେଉଁ ଭ୍ୟାକେନ୍ସି ରହିଛି, ତମର କ'ଣ ନା ଆସିଷ୍ଟାଣ୍ଟ ପଦବୀ ପାଇଁ ତମେ ରହିଛି। ଦେଖ, ଏଥିରେ ତମର ଯେଉଁ ପୋଷ୍ଟ ଆସିଛି, ବିଭିନ୍ନ ପ୍ରକାର ମାନେ ଷ୍ଟେଟ୍ ୱାଇଜ୍ ଆସିଛି। ଏଥିରେ ଆମ ଓଡ଼ିଶା ପାଇଁ ମଧ୍ୟ ଲିଷ୍ଟେଡ୍ ହେଇକି ଅଛି। ତ ଯଦି ଆପଣ ଏଇଥିରେ ଏଲିଜିବଲ୍ ଅଛନ୍ତି, ଏଥିରେ ଆପ୍ଲାଏ କରିଦେବେ, କାରଣ ବଢ଼ିଆ ଜବ୍ ରହିଛି ଏଇଟା ତମର ଗୋଟେ। ଯେଉଁ NICL କ'ଣ, ମୁଁ ଏଇଟା ଟିକେ ପରେ କହିବି କ'ଣ ଏବଂ କାହିଁକି ଏଥିରେ ଆପ୍ଲାଏ କରିବ। ତାପରେ ଦେଖ, ଏଥିରେ ଆପଣ ଯଦି ଚାହୁଁଛନ୍ତି ଆପ୍ଲାଏ କରିବାକୁ, ତାହେଲେ ଆପଣ ଭିଡ଼ିଓଟାକୁ ଲାଷ୍ଟ ଫାଷ୍ଟ ଦେଖନ୍ତୁ, ସବୁ ଡିଟେଲ୍ ଜାଣ, ତମର କେମିତି କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ହେବ, ତମର କେମିତି ଆପ୍ଲାଏ କରିବ, ତାର ମାନେ ସିଲାବସ୍ ବା ତମର ଆପ୍ଲିକେସନ୍ ଫି ତମର କେମିତି କ'ଣ ରହିଛି, ସୋ ସବୁ ଡିଟେଲ୍ ମୁଁ ଭିଡ଼ିଓରେ ଜଣାଇ ଦେଇଛି। ସୋ ଫାଷ୍ଟ ଭିଡ଼ିଓଟାକୁ ସବୁ ଡିଟେଲ୍ ଜାଣ, କ'ଣ ଦେଇଛି କ'ଣ ନାହିଁ, ଆପଣ ଏଲିଜିବଲ୍ ଅଛ କି ନାହିଁ, ତାପରେ ଯାଇକି ଆପ୍ଲାଏ କର। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ଦେଇଛି। ଆମର ଏଇଠି ରହିବ ନା ଆମର NICL ମାନେ ହେଉଛି National Insurance Company Limited, a Government of India undertaking. So ଏଇଟା କାହିଁକି? ଦେଖ, ଏଇଟା ଗୋଟେ ପବ୍ଲିକ୍ ସେକ୍ଟର କମ୍ପାନୀ। ତମେ ଯେଉଁମାନେ କି ଜାଣିନ ପବ୍ଲିକ୍ ସେକ୍ଟର କମ୍ପାନୀ, ଏଇଟା ହେଉଛି ମାନେ କ'ଣ, ମାନେ ତାର ଅର୍ଗାନାଇଜେସନ୍ ଗଭର୍ଣ୍ଣମେଣ୍ଟ ନାହିଁ, ବଟ୍ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ହିଁ ଇଏ ଯାହା ବି କରୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ କାମ କରୁଛି। ଏବଂ ତାର ଦରମା ଯାହା, ମାନେ ଦରମା ବା ତାର ଯାହା ବି ତାର ସବୁ ଡିଟେଲ୍ ରହିବ, ଏଲିଜିବିଲିଟି ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେମିତି, ଏଇଥିରେ ବି ସେମିତି ମଧ୍ୟ ରହିବ ତାର। ବଟ୍ ଏଇଟା ଗୋଟେ ହେଉଛି ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ। ରିକ୍ରୁଟମେଣ୍ଟ ରହିଛି ଆମର ଟୋଟାଲି 500ଟା ପଦବୀ, ଟୋଟାଲି ଆସିଷ୍ଟାଣ୍ଟ ହିଁ ତମ ନିଯୁକ୍ତି ରହିଛି। National Insurance Company Limited, leading public sector general insurance company ଗୋଟେ, invites application for recruitment assistant in class 3 cadre from the open market, okay. ତମର ଯେଉଁ ଡେଟ୍ ଦେଇଛି ଏଇଠି, ଇମ୍ପୋର୍ଟାଣ୍ଟ ଡେଟ୍, ଅନଲାଇନ୍ ଯେଉଁ ଷ୍ଟାର୍ଟ, ଏଇଟା ଆମର 18 ଜୁଲାଇ, ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତାର ଯେଉଁ ଲାଷ୍ଟ ଡେଟ୍ ରହିଛି, ଏଇଟା ଆମର 7 ଅଗଷ୍ଟ। ତାପରେ ଯେଉଁ ପେମେଣ୍ଟ ଆପ୍ଲିକେସନ୍, ଏଇଟା ଆମର ସେମିତି 18 ଜୁଲାଇରୁ 7 ଅଗଷ୍ଟ। ତମର ଯେଉଁ ଡେଟ୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍ ହେବ, ତମର ଏଇଠି ଦୁଇଟା ଏକ୍ଜାମ୍ ହେବ। ଗୋଟେ ଫେଜ୍ ୱାନ୍, ଯେଉଁଟାକି ପ୍ରିଲିମିନାରୀ, ସେକେଣ୍ଡଟା ହେଉଛି ମେନ୍। ଫେଜ୍ ୱାନ୍ଟା ଆମର 27 ଅଗଷ୍ଟ ଏବଂ ସେକେଣ୍ଡଟା ତମର ଯେଉଁ ହେବ, ଏଇଟା 30 ଅକ୍ଟୋବରରେ ହେବ। ଏଇଟା ତମର ଟେଣ୍ଟେଟିଭ୍ ଡେଟ୍ ରହିଛି, ଚାହିଁଲେ ମଧ୍ୟ ଚେଞ୍ଜ ହୋଇପାରେ। ଏବଂ ତମର ଯେଉଁ କଲ୍ ଲେଟର୍ ରହିବ, ଯେଉଁ ଆମର ଇଏ ପାଇଁ, ଏଇଟା ଟୁ ବି ପରେ ନୋଟିଫାଏ କରାଯିବ, ଯେତେବେଳେ ତାର ଆସିବ ତାର। ଦେଖ, ଏଇଠି ଆମର କ'ଣ ଦେଇଛି ନା ଆମର state and union territory wise vacancy ରହିଛି। ସୋ ମୁଁ କହିଥିଲି ତାର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ୱାଇଜ୍ ତାର ଅଲଗା ଭ୍ୟାକେନ୍ସି ରହିଛି। ଆମର ଏଠି ମଧ୍ୟ ଓଡ଼ିଶା ପାଇଁ ମଧ୍ୟ ମୁଁ ଅଲଗା ଭ୍ୟାକେନ୍ସି ରହିଛି ଏବଂ ଏଥିରେ ଆମର UR, SEBC category ମଧ୍ୟ ଏଥିରେ ମଧ୍ୟ ଆପ୍ଲାଏ କରିପାରିବ। ତ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି ରହିଛି, ଟୋଟାଲ 500ଟା ପଦବୀ ପାଇଁ ଆସିଛି। ତାପରେ ଦେଖିବା ତମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ସୋ ଏଲିଜିବିଲିଟି କ୍ରାଇଟେରିଆ ଫାଷ୍ଟ ସିଟିଜେନସିପ୍ ଇଣ୍ଡିଆ ହୋଇଥିବା ଦରକାର, ଫାଷ୍ଟ ପଏଣ୍ଟ। ସେପଟେ ଦେଖିବା ଏଜ୍। ଏଜ୍ ଦେଖିବାକୁ ଗଲେ ଆମର ଯେଉଁ ଏଜ୍ର କଟ୍ ଅଫ୍ ଡେଟ୍ ନିଆହେଇଛି କେତେ ନା ଆମର 1/7/2026 ନିଆହେଇଛି। ସୋ ଏଇ ହିସାବରେ ତମର ଏଜ୍ କାଲକୁଲେଟ୍ କରିବ। ମିନିମମ୍ ଏଜ୍ 21 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 30 ବର୍ଷ ହୋଇଥିବା ଦରକାର। ଅର୍ ତମେ ନହେଲେ ନା 2/7/1996 ପୂର୍ବରୁ ଜନ୍ମଗ୍ରହଣ କରିନଥିବ କିମ୍ବା 1/7/2005 ପରେ ଜନ୍ମଗ୍ରହଣ କରିନଥିବ। ତମେ ଯଦି ଏଇ ଡେଟ୍ ଭିତରେ ଜନ୍ମଗ୍ରହଣ କରିଛ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିବା ପାରିବ। ତାପରେ ଦେଖିନିଅ, ଏଇଟା ମଧ୍ୟ ରିଲାକ୍ସେସନ୍ ମଧ୍ୟ ରହିଛି। SC ST ମାନଙ୍କ 5 ବର୍ଷ, OBC 3 ବର୍ଷ, ବାକି ଯେମିତି PWD ରହିଛି, ସେମିତି ତମର ରିଲାକ୍ସେସନ୍ ରହିଛି। ତାପରେ ଦେଖିବା ତମର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ। ସେମିତି ଆମର ଏଇଠି ଯେଉଁ କଟ୍ ଅଫ୍ ନିଆହେଇଛି, ଆମର ସେମିତି 1/7/2026 ନିଆହେଇଛି। ସୋ ଫାର୍ଷ୍ଟ ଜିନିଷ କ'ଣ ଥିଲା ନା candidate must possess the minimum qualification of graduation in any discipline, okay. First ତ ତମର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ଦରକାର ଇନ୍ ଏନି ଡିସିପ୍ଲିନ୍, ଯେକୌଣସି ଡିସିପ୍ଲିନ୍ ହୋଇଥିଲେ ମଧ୍ୟ ଚଳିବ। ସୋ ଦେଲା କ'ଣ ଦେଲା, such by the central government of candidate possesses certificate in proof of passing the qualifying examination. ତମର ଯେମିତି ସାର୍ଟିଫିକେଟ୍ ଥିବା ଦରକାର ହେଲା, କିନ୍ତୁ ତମେ ପାସ୍ କରୁଛ ବୋଲି, ସେ ଗ୍ରାଜୁଏସନ୍ ପାସ୍ କରୁଛ ବୋଲି। The date of passing eligibility will be the date of appearing on the marksheet or provisional certificate issue by the university. ଆମର ଯେଉଁ ଡେଟ୍ ଅଫ୍ ପାସିଂ କେଉଁଟା ହେଇଥିବ ନା ତମର ପ୍ରୋଭିଜନାଲ ସାର୍ଟିଫିକେଟ୍ ଯେଉଁ ବି ଡେଟ୍ ଥିବ, ସେଇ ଡେଟ୍ ହିଁ ତମର ରହିବ। ତାପରେ ଦେଲା ଏଠି କ'ଣ ନା knowledge of reading, writing and speaking of regional language of the state or UT against the vacancy for which candidate wish to apply. ଦେଖ, ଏଇଟା ମାନେ କ'ଣ ହେଉଛି, ତମେ ଯେହେତୁ ଆମ ଓଡ଼ିଶା ମାନେ ତମେ ଆପ୍ଲାଏ କରୁଛ, ଆମ ରିଜନାଲ ଲାଙ୍ଗୁଏଜ ହେଉଛି କ'ଣ ଓଡ଼ିଶା। ସୋ ତମେ ନଲେଜ, ତମେ ରିଡ଼ିଂ ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର ଏବଂ କହିପାରୁଥିବା ଦରକାର, କାରଣ ଏଇଟା ତମର ଟେଷ୍ଟ ରହିବ। ଯେତେବେଳେ ତମର ମେନ୍ ଏକ୍ଜାମିନେସନ୍ ପରେ ଏଇଟା ତମ ରିଜନାଲ ଲାଙ୍ଗୁଏଜ ଟେଷ୍ଟ ରହିବ। ତାପରେ ଥିଲା ନା candidate advised to satisfy themselves before applying that they fully the requirement to age. So ତମେ ଆପ୍ଲାଏ କରିବା ପୂର୍ବରୁ ତମେ ସବୁ ଦେଖିନିଅ କ'ଣ କ'ଣ ତାର ସବୁ ରହିଛି, ଏଜ୍, ଏଜୁକେସନ୍ କ୍ୱାଲିଫିକେସନ୍, ତା ଯାହା ବି ଅଦର ଏଲିଜିବିଲିଟି ଅଛି, ତାପରେ ଯାଇକି ଆପ୍ଲାଏ କର। ସୋ ଏତିକି ତାର ଡିଟେଲ୍ ଦେଇଥିଲା। ତାପରେ ଦେଖିବା କ'ଣ କ'ଣ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଆଡ଼କୁ ଯିବା, ତମର କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ। ତମର ଯେଉଁ ଫାଷ୍ଟ ହେବ କହିଥିଲି ଆମର ଫେଜ୍ ୱାନ୍, ଏଇଟା ହେବ ତମର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଏଇଟା କି ଅନଲାଇନ୍ ହେବ। ତମର ଅବଜେକ୍ଟିଭ ଟାଇପ୍ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। କେତେ ମାର୍କ ନା 100 ମାର୍କ ରହିଛି। ତ this test would be in of 60 minute, ତମର 60 ମିନିଟ୍ ବା 1 ଆୱାର ତମର ଡ୍ୟୁରେସନ୍ ରହିବ।
And consisting of three section. କ'ଣ କ'ଣ ରହିବ ନା ଇଂଲିଶ ଲାଙ୍ଗୁଏଜ ରହିବ, ରିଜନିଂ ଆବିଲିଟି ରହିବ ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିବ। ଏଇଠି ଦେଖିନେବେ, ଆମର ଟୋଟାଲ୍ କେତେଟା କୋଶ୍ଚିନ୍? 100ଟା କୋଶ୍ଚିନ୍ ଆସିବ, 100 ମାର୍କ ଲେଖାଏଁ ମଧ୍ୟ ବି ରହିଛି। ସୋ ଦେଖନ୍ତୁ, ଏଥିରେ ତମର ଯେଉଁ ରହିବ, ଯେମିତି ନର୍ମାଲ ଆମର ଅନ୍ୟ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେମିତି ସେଇ ରହିବ, ସିଲାବସ୍ ହିଁ ସେମାନ ରହିବ। ତାପରେ ଦେଲା, candidate will have to qualify in each section by securing passing mark to be decided by the committee. ତମର ଏଇଠି ତମର ସେକ୍ସନାଲ କଟଅଫ୍ ରହିବ। ସୋ ସେକ୍ସନାଲ ଏଇଠି ଦେଇଛି, ଇଚ୍ ସେକ୍ସନ ଦେଇଛି। ତାପରେ ଦେଲା କ'ଣ? Adequate number of candidate state wise and category wise decide by the company, approximately 15 times number of vacancy, subject to availability. ଦେଖ, ତମର ଯେଉଁ ମେନ୍ ଏକ୍ଜାମିନେସନ୍ ପାଇଁ ସିଲେକ୍ସନ୍ ହେବ କେମିତି ନା, ଦେଖ, ତମର ଧରିନିଅ ଏଇଠି ପାଞ୍ଚଟା ପୋଷ୍ଟ ଆସିଛି। ଆମର କେଉଁ କ୍ୟାଟାଗୋରୀ ନା ଆମର SC category, okay. ତ ତମେ ନା ଯେଉଁ ସିଲେକ୍ସନଟା ହେବ ନା 5 ଗୁଣନ 15ଟା କେତେ ନା ଆମର 75ଟା ପିଲାମାନଙ୍କର ତମର ସିଲେକ୍ସନ୍ ହେବ ମେନ୍ ଏକ୍ଜାମିନେସନ୍। ଏଇଠି ଦେଇଛି ତମର ଆପ୍ରୋକ୍ସିମେଟଲି ତମର 15 ଟାଇମ୍ସ ତମର ନମ୍ବର ଅଫ୍ ଭ୍ୟାକେନ୍ସି ସିଲେକ୍ସନ୍ ହେବ। ଏଇଟା ଆମର ଷ୍ଟେଟ୍ ୱାଇଜ୍ କ୍ୟାଟାଗୋରାଇଜ୍ ମଧ୍ୟ ଅଲଗା ଅଲଗା ନିଆଯିବ। ତାପରେ ଦେଖିବାକୁ ଗଲେ ଆମେ ତମର ଯେଉଁ ସେକେଣ୍ଡ ହେବ, ତମର ମେନ୍ ଏକ୍ଜାମିନେସନ୍ ହେବ। ଏଇଟା ଯେଉଁ କନସିଷ୍ଟ ହେବ, ଅବଜେକ୍ଟିଭ ଟେଷ୍ଟ ହେବ ସେମିତିକି, କିନ୍ତୁ ବଟ୍ ବାକି କିଛିଟା ସେକ୍ସନ୍ ଆଡ଼୍ ହୋଇଛି। ଟୋଟାଲ୍ 200 ମାର୍କ ରହିବ। ଆଉ ଡ୍ୟୁରେସନ୍ ରହିଛି, ଏଇଟା ତମର ଡବଲ୍ ହେଇଛି, 120 ମିନିଟ୍ ଡ୍ୟୁରେସନ୍ ହେଇଛି। କ'ଣ କ'ଣ ଟେଷ୍ଟ ହେବ? Reasoning, English language, numerical ability. କେବଳ ଯେଉଁ ଆଡ଼୍ ହୋଇଛି ଦୁଇଟାଙ୍କ, ଗୋଟେ ଜେନେରାଲ ଆୱାରନେସ୍ ଆଡ଼୍ ହୋଇଛି ଆଉ ଗୋଟେ test of computer knowledge add ହୋଇଛି। ଟୋଟାଲ୍ ପ୍ରତିଟା ମାନେ କୋଶ୍ଚିନ୍, 40ଟା କୋଶ୍ଚିନ୍ 40 ମାର୍କ ଲେଖା ଆସିବ। 120 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିଛି। ତାର ଯେଉଁ ମିଡ଼ିୟମ୍ ଅଫ୍ ଏକ୍ଜାମ୍ ଆସିବ, ଏଇଟା ଇଂଲିଶ ଆସିବ, ହିନ୍ଦୀ ମଧ୍ୟ ବି ଆସିବ। ସୋ ଆଉ ଗୋଟେ ଜିନିଷ କହୁଛି, ତମର ଯେଉଁ ଏଠି ଯେଉଁ ନେଗେଟିଭ୍ ମାର୍କିଂ ରହିଛି, ଏଇଟା ତମର 1/4 ତମର ନେଗେଟିଭ୍ ମାର୍କିଂ ରହିଛି, ମାନେ 0.25 ମାର୍କ ତମର ନେଗେଟିଭ୍ ମାର୍କିଂ ରହିବ। ଏବେ ଯେଉଁ ଦେଖ, ଏଇଟା ତମର ମିନିମମ୍ ଟୋଟାଲ୍ ସ୍କୋର ହେବ, ଏଇଟା ତମର ମେନ୍ ଏକ୍ଜାମିନେସନ୍, ଏଇଟା ବ୍ୟାଙ୍କ ଡିସାଇଡ୍ କରିବ। ତାପରେ ଦେଲା ତମକୁ ଯେଉଁମାନେ କି କ୍ଲିୟର କଲ ମେନ୍ ଏକ୍ଜାମିନେସନ୍, ସେମାନଙ୍କୁ ଡକାଯିବ ନା ଆମର ରିଜନାଲ ଲାଙ୍ଗୁଏଜ ଟେଷ୍ଟ। ଏଇଟା ତ ସମସ୍ତେ କ୍ଲିୟର କରିଦେବ। ତମର ଏଇଟା କେବଳ କ୍ୱାଲିଫାଇ ନେଚର ରହିବ ଯେଉଁ ଆମର ରିଜନାଲ ଲାଙ୍ଗୁଏଜ ଟେଷ୍ଟ। ଏବଂ ତମର ଯେଉଁ ଆସିବ ମେରିଟ୍ ଲିଷ୍ଟ, ସେଟା କେବଳ ମେନ୍ ଏକ୍ଜାମିନେସନ୍ ମାର୍କକୁ ନେଇକି ଆସିବ। ତାପରେ ଦୁଇରେ ତମର ରିଜନାଲ ଲାଙ୍ଗୁଏଜ ଟେଷ୍ଟକୁ ନେଇକି ହିଁ ଆସିବ। ସୋ ଏଇଟା ତମର ରହିଛି, ତମର ମେରିଟ୍ ଲିଷ୍ଟ କେମିତି କ'ଣ ଆସିବ ଏଇଠି ଦେଇଛି ଆମର, the final merit list state wise and category wise shall be pursue in descending order to marks secured by the candidate in online main examination, subject to qualifying the regional language test. Okay, କିନ୍ତୁ ତମର ରିଜନାଲ ଲାଙ୍ଗୁଏଜ ଟେଷ୍ଟଟା ମାର୍କକୁ ନିଆଯିବ ନାହିଁ। ଓକେ, ତାପରେ ଦେଲା, please note that the candidate will not be permitted to appear the online examination without the following document. So ଏଇଠି ଆପଣ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ଏଇଠି ଆପଣ ଦେଖିପାରୁଥିବେ, ଯେଉଁ ଆପଣ ନେଇଯିବେ ଯେତେବେଳେ ତମେ ଏକ୍ଜାମ୍ ଦେବାକୁ ଯାଉଛ। ସୋ ତାପରେ ଦେଖିବା ରିଜନାଲ ଲାଙ୍ଗୁଏଜ ଯେଉଁ ଟେଷ୍ଟ ହେବ, ଏଇଟା ତମର କେବଳ କହିଦେଲି କ୍ୱାଲିଫାଇ ନେଚର ରହିବ। No score will allotted the same time. ତାପରେ ଦେଲା ଲିଷ୍ଟ ଅଫ୍ ଡକୁମେଣ୍ଟ କ'ଣ କ'ଣ ଦରକାର ଯେତେବେଳେ ତମ ରିଜନାଲ ଲାଙ୍ଗୁଏଜ ଟେଷ୍ଟ ହେବ। ଏଇଟା ଦେଖ, ଆପଣ ଯେଉଁମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ପରେ ଏଇଟା ଆପଣ ଭଲ କରି ଦେଖିନେବେ କ'ଣ କ'ଣ ତାର ଡକୁମେଣ୍ଟ ରହୁଛି ଏବଂ ଯଦି ଆପଣ ଆପ୍ଲାଏ କରୁଛନ୍ତି ମଧ୍ୟ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ। ନୋଟିଫିକେସନ୍ ଟିକେ ଭଲ କରି ଦେଖିନେବେ। ମୁଁ ଏବେ ଆପଣଙ୍କୁ କେବଳ ଜଣେଇ ଦେଉଛି ତାର କ'ଣ କ'ଣ ତାର ସବୁ ଡିଟେଲ୍ ରହିବ। ଏବଂ ଦେଖ, ଏକ୍ଜାମିନେସନ୍ ଯେଉଁ ହେବ, ଏଇଟା ତମର ଏଇଟା ପ୍ରୋଭିଜନାଲ କେଉଁଠି କେଉଁଠି ହେବ? ଆମ ଓଡ଼ିଶା ଦେଖିବା ଦିଅନ୍ତୁ। ଆମ ଓଡ଼ିଶାରେ ଯେଉଁ ରହିବ, ଏଇଟା ଆମର ରହିଛି ବାଲେଶ୍ୱର, ବ୍ରହ୍ମପୁର ରହିଛି, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ସବୁ ସିଟି ମାନଙ୍କର ଦେଇଛି, ଯେଉଁଠି ଆମର ଗଭର୍ଣ୍ଣମେଣ୍ଟରେ ଏକ୍ଜାମ୍ ହେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ସୋ ଏଇଟା ହେଉଛି ଆମର କ'ଣ କ'ଣ ଥିଲା, ତମର କେଉଁଠି ଏକ୍ଜାମ୍ ହେବ। ତାପରେ ଦେଖିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଟିକେ ଯେହେତୁ ପବ୍ଲିକ୍ ସେକ୍ଟର କମ୍ପାନୀ, ତାର ସବୁ ଯେତିକି ଯାହା ବି ଜବ୍ ଆସୁଛି, ତାର ଆପ୍ଲିକେସନ୍ ଫି ଟିକେ ହାଇ ରହୁଛି। ଯେଉଁମାନଙ୍କର କେଉଁମାନଙ୍କର ଯେଉଁମାନେ SC, ST, PW ଏମାନଙ୍କୁ ତ ନିଲ୍ ରହିବ। ଯେଉଁମାନେ କି ଅଦର କ୍ୟାଣ୍ଡିଡେଟ୍ ହେଇଥିବ, ସେମାନଙ୍କୁ ଟିକେ ରହୁଛି 850 ଟଙ୍କା ଦେବାକୁ ପଡ଼ିବ। ଯେହେତୁ PSU, ତମର ଏଇଟା ହାଇ ରହିବା ରହିବ। ସୋ ତାପରେ ଦେଖିବାକୁ ଗଲେ how to apply, କେମିତି ଆପ୍ଲାଏ କରିବ। ତାର ଆପ୍ଲାଏ କରିବା ତିନୋଟି ପ୍ରୋସେସ୍ ରହୁଛି। ଗୋଟେ ହେଉଛି ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବ, ଆପ୍ଲିକେସନ୍ ପେମେଣ୍ଟ ଫି କରିବ ଏବଂ ଡକୁମେଣ୍ଟ ସ୍କାନ୍ କରିବ। ସୋ ଦେଖ, ତମର ଯେଉଁ ଡେଟ୍ ରହିଛି ଆମର 18 ଜୁଲାଇରୁ 7 ଅଗଷ୍ଟ। ଯେଉଁମାନେ କି ଏଲିଜିବଲ୍ ଅଛ ବା ତମର କିଏ ବି ସାଙ୍ଗମାନେ ଯଦି ଅଛନ୍ତି, ତାହେଲେ ସେମାନଙ୍କୁ ସେୟାର କରିଦିଅନ୍ତୁ। ବଢ଼ିଆ ଜବ୍ ରହିବ, ଯେହେତୁ PSU, ଆର ସାଲେରୀ ମଧ୍ୟ ବଢ଼ିଆ ରହିଛି, ଆଗକୁ ଗଲେ କହିବି। ତାପରେ important point to be noted before registration. କ'ଣ କ'ଣ ରେଜିଷ୍ଟ୍ରେସନ୍ ଟାଇମ୍ରେ, ଏଇଟା ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ହିଁ ଦେଖି ନେଇପାରିବେ ଇଜିଲି। ଯେମିତି ରେଜିଷ୍ଟ୍ରେସନ୍ କରୁଛ, ସେମିତି ହିଁ ତମର ରହିବ। ରେଜିଷ୍ଟ୍ରେସନ୍ କରିବ, ତାପରେ ଲଗ୍ଇନ୍ କରିବ। ତ ତାପରେ ତାର ହେଲା ପ୍ରୋବେସନ୍ ପିରିୟଡ଼। ପ୍ରୋବେସନ୍ ପିରିୟଡ଼ ଦେଖ, ଯେଉଁଟା ଆମର ଟ୍ରେନିଂ ପିରିୟଡ଼ ରହିବ, ଏଇଟା ତମର ଫାଷ୍ଟ ନା ତମର ଏଇଟା 6 ମନ୍ଥ ରହିବ। ଓକେ, ତମର ଯେଉଁ 6 ମନ୍ଥ ଟ୍ରେନିଂ ରହିବ, ତମର ସବୁ 6 ମନ୍ଥ ହେଲା ପରେ ତମର ଏଇଠି ପରଫର୍ମାନ୍ସ ତମର ଟେଷ୍ଟ କରାଯିବ। ଆକର୍ଡ଼ିଂ ଟୁ ପରଫର୍ମାନ୍ସ ତମକୁ ତାପରେ କ'ଣ ହେଇଯିବ, ଯେତେବେଳେ ତମର ରେଗୁଲାର କରାଯିବ। ପରଫର୍ମାନ୍ସ ଯଦି ତମର ଟିକେ ଯଦି ତମେ ଫେଲ୍ ହେଉଛ, ତ ମୁଁ ଚାହିଁଲେ ବି କମ୍ପାନୀ ତମକୁ କରିବ ଡେଟ୍ ତମକୁ ଏକ୍ସଟେଣ୍ଡେଡ଼ କରିବ, ମାନେ ତମର ପରଫର୍ମାନ୍ସ ବଢ଼ିବା ପାଇଁ। ଏଇଟା ତ ସମସ୍ତେ କରିପାରିବେ, ଏଇଟା କିଛି ଇଏ ନାହିଁ। ଆଉ ଗୋଟେ ମଧ୍ୟ ଏଇଠି ଗୋଟେ ନୋଟ୍ ଦେଇଦେଇଛି, ଏଇଟା ଆପଣ ନେଇ ପଢ଼ିପାରିବେ। ମାନେ ତମେ ଯଦି କୌଣସି ରିଜନ୍ ମାରୁଛ ପ୍ରୋବେସନ୍ ପିରିୟଡ଼ରେ, କିଛି ଆପଣଙ୍କୁ ଏଇଠି ଦେବାକୁ ପଡ଼ିବ, ମାନେ ତାର ରହିଛି। ଏଇଟା ତ କିଛି ଏଇଟା କିଛି ଇନକ୍ଲୁଡ଼ ମୁଁ କରୁନି।
ତାପରେ ଆସିଲା ଆମର ଇମୋଲୁମେଣ୍ଟସ୍ ଆଣ୍ଡ ବେନିଫିଟ୍ କ'ଣ କ'ଣ ରହିବ। ଦେଖ, ତମର ଯେଉଁ ରହିବ ଷ୍ଟାର୍ଟିଂ ସ୍କେଲ୍ ପେ ରହିବ, ଆମର ବେସ୍ ପେ କେତେ ରହିବ ନା ଆମର 36,290 ଟଙ୍କା ରହିବ। ଦେଖନ୍ତୁ, ବଢ଼ିଆ ତାର ସାଲେରୀ ରହିଛି। ବାକି ତମର ଇମୋଲୁମେଣ୍ଟସ୍ ରହିବ, ଟୋଟାଲ୍ ଗ୍ରସ୍ ଇମୋଲୁମେଣ୍ଟ ତ ଟୋଟାଲ୍ କେତେ ନା 53,000 ଟଙ୍କା ପର ମନ୍ଥ ରହିବ ଗ୍ରସ୍ ହେଇକି। ଓକେ, ସୋ ସେଥିପାଇଁ ଆର ଟିକେ ଏକ୍ଜାମିନେସନ୍ ରହୁଛି, ଟିକେ ହାର୍ଡ଼ ରହୁଛି, ବାକି ଆଉ କିଛି ନାହିଁ। ଜେନେରାଲ ଇନଫର୍ମେସନ୍ ଆପଣ ନେଇ ପଢ଼ିପାରିବେ, କିଛି ଏଇଟା ଦରକାର ନାହିଁ। ବାକି ଆଉ ଯାହା ବି ଡିଟେଲ୍ ଅଛି, ସୋ ଏଠି କିଛି ମାନେ ନେସେସରି ନାହିଁ। ଯେତିକି ନେସେସରି ଡିଟେଲ୍ ମୁଁ ସବୁ ଯାକ ଏଥିରେ ଜଣେଇ ଦେଇଛି। ଯେଉଁମାନେ କି ଏଲିଜିବୁଲ୍ ଅଛ, ଆପ୍ଲାଏ କର। ସୋ ହାତ ଛଡ଼ା କରନ୍ତୁ ନାହିଁ।